ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଇଭିନିଂରୁ। ସନ୍ଧ୍ୟା ଦେବା ପୂର୍ବରୁ ମମି କୁହନ୍ତି ହେୟାର କମ୍ କରିଦେବା କଥା, ତା ସହିତ ଘର ବି ସଫା କରିଦେବା କଥା। କ୍ୟୁଟ୍ ଛୁଆକୁ ଦେଖୁଛନ୍ତି, ସେ ହେଉଛି ମୋ ହନିର। ତାକୁ ସବୁ ରଖି ସାରିଲା ପରେ ମୁଁ ହେୟାରକୁ କମ୍ କରିବାରେ ଲାଗି ପଡ଼ିଲି। ଯେହେତୁ ଆଜି ଗୁରୁବାର ଥିଲା ତ ହେୟାର ୱାଶ୍ କରିଥିଲି, ଆଉ ଚୁଟି ନ ଶୁଖିବା ଯାଏଁ ମୁଁ ହେୟାର କମ୍ କରେନି, ନହେଲେ ବହୁତ ସାରା ହେୟାର ଫଲ୍ ହୁଏ। କମ୍ କରିସାରିଲା ପରେ ମା କୁହନ୍ତି ସନ୍ଧ୍ୟା ଦେବା ଆଗରୁ ଘର ସବୁ ଆଉ ଥରେ ଓଳେଇ ଦେବାକୁ। ଆମେ ଯଦି ଘର ସଫା ନ ରଖିବା, ତାହେଲେ ଭଗବାନ ଆମ ଘରକୁ କେମିତି ଆସିବେ? ସେଥିପାଇଁ ଓଳେଇ ସାରି ଧୁଆ ଧୋଇ ହେଇ ଆସିଲି ସନ୍ଧ୍ୟା ଦେବାକୁ। ସନ୍ଧ୍ୟା ଦେବାକୁ କ'ଣ, ମୋତେ ପୂଜା କରିବାକୁ ବି ବହୁତ ଭଲ ଲାଗେ। ଆଜି ଯାହା ସବୁ ମୁଁ ପାଇଛି, ଏଇ ଭଗବାନଙ୍କ କୃପାରୁ ହିଁ ତ ପାଇଛି। ସନ୍ଧ୍ୟା ଦେଲା ପରେ ଆଜି ଜିମ୍ ନ ଯାଇ ମମିଙ୍କ ସହ ଚାଲିଲି ମାର୍କେଟ, କାହିଁକି ନା ମାର୍କେଟରେ ଟିକେ କିଛି କାମ। ଆଉ ମାର୍ଟ ଗଲା ପରେ ଯଦି ସେଠି ମୁଁ କିଛି କୌଣସି ଗ୍ଲାସର ଜିନିଷ ଦେଖେ, ତ ମୋର ମନ ସେଇଠି ହିଁ ଅଟକିଯାଏ। କାହା ସହିତ ଏମିତି ହୁଏ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ, କାହିଁକି ନା ଗ୍ଲାସର ସବୁ କ୍ରକରିଜ ଗୁଡ଼ାକ ବହୁତ ହି ସୁନ୍ଦର ଲାଗେ। ଆଜିର ଭିଡ଼ିଓ ଏତିକି। ସବସ୍କ୍ରାଇବ କରିବାକୁ ଭୁଲିବେନି। ବାଏ, ଜୟ ଜଗନ୍ନାଥ।